ଯୀଶୁଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ଏହି ସକାଳ ସମୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପ୍ରତ୍ୟେକ ସ୍ତ୍ରୀ ଏହା ଜାଣିବା ଆବଶ୍ୟକ। ପ୍ରତ୍ୟେକ ସ୍ତ୍ରୀ ଏହା ଜାଣିବା ଆବଶ୍ୟକ। କ'ଣ ଜାଣିବା ଆବଶ୍ୟକ ରହିଛି? ହିତୋପଦେଶ 14 ଅଧ୍ୟାୟର 1 ପଦ ଲେଖାଗଲା, ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ। ଏଇ ଜାଗାରେ ବାଇବଲ ଗୋଟିଏ ସ୍ୱାମୀ, ଗୋଟେ ଜ୍ଞାନବତୀ ସ୍ୱାମୀ ନିଜର ଘରକୁ ଗୁନ୍ଥଇ ତିଆରି କରନ୍ତି ଲେଖାଯାଏ ନାହିଁ। ସ୍ୱାମୀ ଘରକୁ ତିଆରି କରନ୍ତି ନାହିଁ, ମାତ୍ର ସ୍ତ୍ରୀ ଘରକୁ ତିଆରି କରନ୍ତି, ନିର୍ମାଣ କରନ୍ତି, ଗୁନ୍ଥନ୍ତି। ମାତ୍ର ଅଜ୍ଞାନ ସ୍ତ୍ରୀ ସ୍ୱହସ୍ତରେ ସେ ଘରକୁ ସେ ଭାଙ୍ଗି ପକାଏ। ଶୈତାନ ଘରକୁ ଭାଙ୍ଗେ ନାହିଁ, ଶାଶୁ ଶାଶୁର ଘରକୁ ଭାଙ୍ଗନ୍ତି ନାହିଁ, ମାତ୍ର ଗୋଟେ ଅଜ୍ଞାନ ସ୍ତ୍ରୀ ସେ ନିଜ ଘରକୁ ଭାଙ୍ଗିଦିଏ, ନିଜ ଘରକୁ ନଷ୍ଟ କରିଦିଏ। ଆଜି ଅନେକ ସ୍ତ୍ରୀମାନେ ନିଜ ଘରକୁ ନିଜେ ଭାଙ୍ଗିଛନ୍ତି, ଆଉ ଅନେକ ସ୍ତ୍ରୀମାନେ ନିଜ ଘରକୁ ସେମାନେ ନିଜେ ନିର୍ମାଣ କରିଛନ୍ତି। ଆପଣ କେଉଁ ପ୍ରକାର ସ୍ତ୍ରୀ ମୋତେ ଜଣା ନାହିଁ, ମାତ୍ର ବାଇବଲ କହେ ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହକୁ ଗୁନ୍ଥଇ। ଜ୍ଞାନବତୀ ସ୍ତ୍ରୀ କିଏ? ଯିଏ ନିଜର ସ୍ୱାମୀଙ୍କର ବଶୀଭୂତା ହେଇ ରହେ। ପ୍ରିୟମାନେ, ଯେଉଁ ସମୟରେ ପରମେଶ୍ୱର ପରିବାରକୁ ଗଠନ କଲେ, ସେହି ସମୟରେ ସେ ସ୍ତ୍ରୀଙ୍କୁ ସାହାଯ୍ୟକାରିଣୀ ଭାବେ ରଖିଲେ ଆଉ ସ୍ୱାମୀକୁ ସେ ଘରର ମସ୍ତକ ଭାବରେ ରଖିଛନ୍ତି। ଆଜି ଅନେକ ସ୍ତ୍ରୀ ସେମାନେ ମସ୍ତକ ହେବା ପାଇଁ ଚେଷ୍ଟା କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସୃଷ୍ଟିର ପ୍ରାରମ୍ଭରେ ଯେଉଁ ସମୟରେ ପରମେଶ୍ୱର ଗୋଟିଏ ପରିବାର ତିଆରି କଲେ, ପରିବାରରେ ସ୍ୱାମୀକୁ ମସ୍ତକ କଲେ, ସ୍ତ୍ରୀକୁ ସାହାଯ୍ୟକାରିଣୀ କଲେ, ମାତ୍ର ସ୍ତ୍ରୀ ସେ ନିଜେ ମସ୍ତକ ହେବା ପାଇଁ ଚେଷ୍ଟା କଲେ, ନିଜେ ନିଜେ ସେ ଫଳ ଖାଇଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆମକୁ ଯେଉଁ ସ୍ଥାନରେ ରଖିଛନ୍ତି ଆମେ ସେଇ ସ୍ଥାନରେ ରହିବା। ସ୍ୱାମୀକୁ ମସ୍ତକ କରିଛନ୍ତି ଆଉ ସ୍ତ୍ରୀଙ୍କୁ ସାହାଯ୍ୟକାରିଣୀ କରିଛନ୍ତି। ଯଦି ସ୍ୱାମୀ ମସ୍ତକ ହେବେ, ସ୍ତ୍ରୀ ସାହାଯ୍ୟକାରିଣୀ ହେବେ, ତାହେଲେ ପରିବାରଟା ଭଲ ରହିବ। ଏଇଟା କିଏ କରିପାରିବ? ଏଇଟା ଜ୍ଞାନବତୀ ସ୍ତ୍ରୀ। ଜ୍ଞାନବତୀ ସ୍ତ୍ରୀ ହିଁ ଏସବୁ କରିପାରିବ। ଯେଉଁ ସମୟରେ ଗୋଟିଏ ବାଇକ୍ ଚଲାଯାଏ, ସେଇ ସମୟରେ ସ୍ତ୍ରୀ ଆଗରେ ବସି ଚଲାନ୍ତି ନାହିଁ, ସ୍ତ୍ରୀ ପଛରେ ବସନ୍ତି, ସ୍ୱାମୀ ଚଲାନ୍ତି। ସେଇ ପ୍ରକାର ପରିବାର ମଧ୍ୟ, ପରିବାରରେ ପରମେଶ୍ୱର ସ୍ୱାମୀଙ୍କୁ ଡ୍ରାଇଭିଂ ସିଟ୍ ଦେଇଛନ୍ତି, ଆପଣଙ୍କୁ ପଛରେ ଦେଇଛନ୍ତି। ଯଦି ଗୋଟିଏ ଜ୍ଞାନବତୀ ସ୍ତ୍ରୀ ଯଦି ଏଇଟା ବୁଝିଦେଲେ, ସେ କେବେ ହେଲେ ମଧ୍ୟ ନିଜ ଘରକୁ ଭାଙ୍ଗିବ ନାହିଁ। ଆଜି ଅନେକ ଅଛନ୍ତି, ମୁଁ ପାଠ ପଢ଼ିଛି, ମୁଁ ଚାକିରି କରିଛି, ମୁଁ ଟଙ୍କା କମାଉଛି, ଏଥିପାଇଁ ଆମ ଘରର ବସ୍ ମୁଁ ଅଟେ। ଏଠି ବସ୍ କିଏ, ଏଠି ମାଲିକ କିଏ, ଏଇଟା ପଡ଼ିନାହିଁ। ଆମେ ଘରକୁ ଗୁନ୍ଥିବାର ଅଛି। ପରମେଶ୍ୱର ଆମକୁ ପରିବାର ଦେଇଛନ୍ତି, ଆମକୁ ଘର ଦେଇଛନ୍ତି, ଆଉ ପରମେଶ୍ୱର ଆମକୁ ଘର ଦେଲା ପରେ ସେ ଆମକୁ ନିୟମ ଦେଇଛନ୍ତି କିଏ କେଉଁ ସ୍ଥାନରେ ରହିବାର ଅଛି। ଜ୍ଞାନବତୀ ସ୍ତ୍ରୀ ଭଲ ଭାବରେ ଜାଣେ, ସେ ଆପଣା ସ୍ୱାମୀଙ୍କର ବଶୀଭୂତା ହେଇ ରହେ ଆଉ ସେ ନିଜ ଘରକୁ ତିଆରି କରିଦିଏ। ମାତ୍ର ଅଜ୍ଞାନ ସ୍ତ୍ରୀ ସ୍ୱାମୀଙ୍କ ବଶୀଭୂତା ହୁଏ ନାହିଁ, ବିଦ୍ରୋହ କରେ ଆଉ ସେ ନିଜ ଘରକୁ ଭାଙ୍ଗିଦିଏ। ଆପଣ କେଉଁ ପ୍ରକାର ସ୍ତ୍ରୀ ଆପଣ ନିଜେ ଜାଣନ୍ତୁ। କାରଣ ସ୍ତ୍ରୀ ବିଷୟରେ ଜ୍ଞାନୀ ସଲୋମନ କହନ୍ତି ହିତୋପଦେଶ 12 ଅଧ୍ୟାୟର 4 ପଦରେ, ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ। ପରମେଶ୍ୱର ଆପଣଙ୍କୁ ମୁକୁଟ ସ୍ୱରୂପ କରିଛନ୍ତି। ମୁଣ୍ଡ ଉପରେ ମୁକୁଟ ରଖାଯାଏ। ଆପଣ କାହିଁକି ମୁଣ୍ଡ ହେବା ପାଇଁ ଚେଷ୍ଟା କରୁଛନ୍ତି? ଆପଣ କାହିଁକି ମୁରବୀ ହେବା ପାଇଁ ଚେଷ୍ଟା କରୁଛନ୍ତି? ଆପଣଙ୍କୁ ମୁକୁଟ ଭାବରେ ରଖିଛନ୍ତି, ଆପଣ ମୁକୁଟ ହେଇକି ରୁହନ୍ତୁ। ଯଦି ଆପଣ ମୁକୁଟ ହେଇକି ରହିବେ, ତାହେଲେ ଆପଣଙ୍କର ପରିବାରକୁ ଆପଣ ଗଠନ କରିପାରିବେ, ଆପଣଙ୍କ ପରିବାରକୁ ଆପଣ ତିଆରି କରିପାରିବେ। ସ୍ୱାମୀ ଘରକୁ ତିଆରି କରେ ନାହିଁ କି ସ୍ୱାମୀ ଘରକୁ ଭାଙ୍ଗେ ନାହିଁ, ମାତ୍ର ସ୍ତ୍ରୀ ଘରକୁ ତିଆରି କରେ ଆଉ ସ୍ତ୍ରୀ ଘରକୁ ଭାଙ୍ଗେ। ପ୍ରିୟ ପ୍ରଭୁରେ ଭାଇ ଭଉଣୀମାନେ, କହିବା ପାଇଁ ଚାହେଁ, ପରମେଶ୍ୱର ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କାରଣ ପରମେଶ୍ୱର ଗୃହ ନିର୍ମାଣ କରିବାର ଦାୟିତ୍ୱ ସ୍ତ୍ରୀଙ୍କୁ ଦେଇଛନ୍ତି। ଯେଉଁ ସ୍ତ୍ରୀ ସେ ନିଜ ସ୍ୱାମୀଙ୍କର ବଶୀଭୂତ ହୋଇ ରହେ, ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ଯେଉଁ ସ୍ତ୍ରୀ ଗୁଣବତୀ, ସେ ଆପଣା ଘରକୁ ସେ ତିଆରି କରିବ, ଅତି ସୁନ୍ଦର ଭାବରେ ସେ ତିଆରି କରିବ। ଆଉ ଯେତେବେଳେ ସେ ଘରକୁ ତିଆରି କରିବ, ସେଇ ସମୟରେ ସେଇ ଘରେ ଖୁସି ଓ ଆନନ୍ଦ ରହିବ। ଆଜି ପ୍ରତ୍ୟେକ ଭଉଣୀମାନଙ୍କୁ, ପ୍ରତ୍ୟେକ ସ୍ତ୍ରୀମାନଙ୍କୁ ଏହା କହିବା ପାଇଁ ଚାହେଁ, ଜ୍ଞାନୀ ସଲୋମନ ସେ ହିତୋପଦେଶ 31 ଅଧ୍ୟାୟରେ ସେ 10 ପଦରେ କହନ୍ତି, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ଏତେ ସୁନ୍ଦର ଭାବରେ ଲେଖାଯାଉଛି ଯେ ଗୁଣବତୀ ସ୍ତ୍ରୀ ସେ କ'ଣ କରିବ? ନିଜ ଘରକୁ ତିଆରି କରିବ। କାହିଁକି? ସେ ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ, ସେ ଭଲ ଭାବରେ ଜାଣେ। ଲେଖାଯାଉଛି 31:23ରେ, ତାହାର ସ୍ୱାମୀ ଦେଶୀୟ ପ୍ରାଚୀନମାନଙ୍କ ସଙ୍ଗେ ନଗର ଦ୍ୱାରରେ ବସିବା ବେଳେ ଚିହ୍ନାଯାଏ। କାହାର ସ୍ତ୍ରୀ ବା କାହାର ସ୍ୱାମୀ? ଗୋଟେ ଗୁଣବତୀ ସ୍ତ୍ରୀ। ଗୁଣବତୀ ସ୍ତ୍ରୀ କିଏ? ନିଜ ସ୍ୱାମୀଙ୍କର ଯେ ବଶୀଭୂତ ହେଇ ରହେ, ଏଇଟା ହଉଛି ଗୁଣବତୀ ସ୍ତ୍ରୀ। ଏଇ ପ୍ରକାର ଭାବରେ ନିଜ ପରିବାରକୁ ସେମାନେ ଗଠନ କରନ୍ତି, ତିଆରି କରନ୍ତି। ଏହା ପ୍ରତ୍ୟେକ ସ୍ତ୍ରୀ ନିହାତି ଜାଣିବାର ଆବଶ୍ୟକ ରହିଛି। ଆପଣ ଯେତେ ଶିକ୍ଷିତ ହୁଅନ୍ତୁ, ଆପଣ ନିଜ ଘରକୁ ଆପଣ ତିଆରି କରିପାରିବେ ନାହିଁ। ଆପଣ ଯେତେ ଟଙ୍କା ରୋଜଗାର କରନ୍ତୁ, ଆପଣ ଘରକୁ ତିଆରି କରିପାରିବେ। ଆମେ ଦେଖୁଛୁ ଏ ଦୁନିଆରେ ଶିକ୍ଷିତ, ଜ୍ଞାନୀ, ବହୁତ ପାଠ ପଢ଼ିଛନ୍ତି, ମାତ୍ର ନିଜ ଘରକୁ ନିଜେ ସେମାନେ ଭାଙ୍ଗି ଦେଇଛନ୍ତି, ନଷ୍ଟ କରିଦେଇଛନ୍ତି। କାରଣ ସେମାନେ ପରମେଶ୍ୱରଙ୍କ କଥାକୁ ମାନିଲେ ନାହିଁ। ନିଜେ ବସ୍ ହେବା ପାଇଁ ଚେଷ୍ଟା କଲେ, ନିଜେ ମୁଣ୍ଡ ହେବା ପାଇଁ ଚେଷ୍ଟା କଲେ, ଆଉ ସେମାନେ ଏଇସବୁ ବିଷୟ ଗୁଡ଼ିକକୁ କରିଛନ୍ତି। ମାତ୍ର ଗୋଟେ ଜ୍ଞାନବତୀ ସ୍ତ୍ରୀ ତା ଘରକୁ ଏ ପ୍ରକାର ଗନ୍ଥେ ଯେ ତାହାର ସ୍ୱାମୀ ତା ଲାଗି ଚିହ୍ନାଯାଏ। କେତେ ସୁନ୍ଦର ଦେଖନ୍ତୁ। ତେବେ ଲେଖାଯାଏ, ତାହାର ସ୍ୱାମୀ ଦେଶୀୟ ପ୍ରାଚୀନମାନଙ୍କ ସହିତ, ପ୍ରାଚୀନ ମାନେ କିଏ? ପୁରୁଣା ପୋଖତ ଲୋକମାନଙ୍କ ସହିତ ବସିବା ସଙ୍ଗେ ନଗର ଦ୍ୱାରରେ ବସିବା ବେଳେ ଚିହ୍ନାଯାଏ। କ'ଣ ବୋଲି ଚିହ୍ନାଯାଏ? ସେ ଅମକର ସ୍ୱାମୀ, ଇଏ ଗୁଣବତୀ ସ୍ତ୍ରୀଙ୍କର ସ୍ୱାମୀ। କେତେ ସୁନ୍ଦର। ଆଉ ଲେଖାଯାଉଛି ଏହାର 27 ପଦରେ, ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିହ୍ବାରେ ଦୟାର ବ୍ୟବସ୍ଥା ଥାଏ। ସେ ଆପଣା ପରିବାରର ଆଚରଣରେ ମନୋଯୋଗ କରେ, ପୁଣି ଆଳସ୍ୟର ଆହାର ଖାଏ ନାହିଁ। ତାହାର ସନ୍ତାନମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି ଓ ତାହାର ସ୍ୱାମୀ ହିଁ ତାହାକୁ ଏରୂପ ପ୍ରଶଂସା କରେ। ଅନେକ କନ୍ୟା ଗୁଣ ଦେଖେଇ ଅଛନ୍ତି, ମାତ୍ର ତୁମ୍ଭେ ସେମାନଙ୍କ ଅପେକ୍ଷା ଶ୍ରେଷ୍ଠ। ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁକୁ ଭୟ କରେ, ସେ ପ୍ରଶଂସିତା ହେବ। ପ୍ରିୟମାନେ, ଗୋଟେ ଗୁଣବତୀ ସ୍ତ୍ରୀ, ଗୋଟେ ଜ୍ଞାନବତୀ ସ୍ତ୍ରୀ, ସେ ଆପଣା ଗୃହକୁ ତିଆରି କରେ। ଆମ ଘରକୁ ବାହାର ଲୋକ ଭାଙ୍ଗନ୍ତି ନାହିଁ, ଶୈତାନ ଭାଙ୍ଗେ ନାହିଁ, ମାତ୍ର ଅଜ୍ଞାନତା ଆମ ଘରକୁ ଭାଙ୍ଗିଦିଏ। ଅଜ୍ଞାନତା କ'ଣ? ଆମେ ଆମର ସ୍ଥାନରେ ନ ରହି ଅନ୍ୟର ସ୍ଥାନକୁ ଆମେ ଅକୁପାଇ କରୁଛୁ। ଦୟାକରି ସେ ପ୍ରକାର କରନ୍ତୁ ନାହିଁ। ପରମେଶ୍ୱର ଆମକୁ ପରିବାର ଦେଇଛନ୍ତି, ପରିବାରରେ ଗୋଟେ ଶୃଙ୍ଖଳା ଦେଇଛନ୍ତି, କିଏ କେଉଁ ସ୍ଥାନରେ ରହିଲେ ଭଲ ହେବ, ଯେଉଁ ସ୍ଥାନରେ ଯିଏ ରହିବେ ତାହା ଭଲ ହେବ। ମାତ୍ର ଜ୍ଞାନବତୀ ସ୍ତ୍ରୀ, ଗୁଣବତୀ ସ୍ତ୍ରୀ ଏହା ବହୁତ ଭଲ ଭାବରେ ଜାଣେ। ସେ ନିଜର ମର୍ଯ୍ୟାଦାକୁ ରକ୍ଷା କରେ, ନିଜର ପଦକୁ ଜାଣେ, ନିଜ ସୀମାକୁ ଜାଣେ, ଆଉ କେଉଁ ସ୍ଥାନରେ ରହିଲେ ନିଜ ପରିବାର ଠିକରେ ରହିବ ତାହା ଭଲ ଭାବରେ ଜାଣେ। ଏହା ନିହାତି ପ୍ରତ୍ୟେକ ସ୍ତ୍ରୀ ଜାଣିବାର ଆବଶ୍ୟକ ରହିଛି। ଯଦି ପ୍ରତ୍ୟେକ ସ୍ତ୍ରୀ ଏଇ କଥା ଜାଣିବେ, ତାହେଲେ ସେମାନଙ୍କ ଘର କେହି ଭାଙ୍ଗି ପାରିବେ ନାହିଁ, ସେମାନଙ୍କ ଘର କେବେ ହେଲେ ନଷ୍ଟ ହେବ ନାହିଁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ରାଜା, ତୁମେ ଆମକୁ ପ୍ରେମ କରି ଏତେ ସୁନ୍ଦର ବାକ୍ୟ ଗୁଡ଼ିକ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ। ପ୍ରଭୁ, ଆମର କୌଣସି ଗୋଟିଏ ପରିବାର ନଷ୍ଟ ନ ହେଉ, କୌଣସି ପରିବାର ଛାଡ଼ପତ୍ର ଆଡ଼କୁ ନ ଯାଉ, କୌଣସି ପରିବାର ଅଶାନ୍ତି ନ ହେଉ। ପ୍ରଭୁ, ପ୍ରତ୍ୟେକ ପରିବାରରେ ଗୁଣବତୀ ସ୍ତ୍ରୀ ତୁମେ ଦିଅ, ଜ୍ଞାନବତୀ ସ୍ତ୍ରୀ ଦିଅ। ସେମାନେ ନିଜ ନିଜର ପରିବାରକୁ ସେମାନେ ଗଠନ କରିବେ, ନିର୍ମାଣ କରିବେ, ଗୁନ୍ଥିବେ। ପ୍ରଭୁ, ଦୟାକରି ସାହାଯ୍ୟ କର। ପ୍ରତ୍ୟେକ ସ୍ତ୍ରୀ ନିଜ ସ୍ୱାମୀଙ୍କର ମୁକୁଟ ହୁଅନ୍ତୁ, ପ୍ରତ୍ୟେକ ସ୍ତ୍ରୀଙ୍କୁ ତାଙ୍କର ପୁଅ ଝିଅମାନେ ପ୍ରଶଂସା କରନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ ପ୍ରଭୁ, ତୁମେ ଏତେ ସୁନ୍ଦର ଶିକ୍ଷା ଆମମାନଙ୍କୁ ତୁମେ ଦେଇଛ ଆମର ପରିବାରକୁ ତିଆରି କରିବା ପାଇଁ। ପ୍ରତ୍ୟେକ ପରିବାରକୁ ତୁମେ ଯୀଶୁଙ୍କ ନାମରେ ତିଆରି କରି ତୁମେ ଗୌରବ ପାଅ। ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ପୁନର୍ବାର ଆସନ୍ତା ଆଉ ଗୋଟିଏ ନୂଆ ଅଧ୍ୟାୟରେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ନମସ୍କାର। Praise the Lord. God bless.